ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରି ନୂତନ ଭୋଟର ପଞ୍ଜୀକୃତ। ହଁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂତନ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲାର ବିଜୁ ଜନତାର ଛାତ୍ର ସଭାପତି ଇଞ୍ଜିନିୟର ସମିତ କୁମାର ଲେଙ୍କାଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ପରିସରରେ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ନୂତନ ଭୋଟର ସଚେତନତା କାର୍ଯ୍ୟକ୍ରମରେ କିଭଳି ନୂତନ ଭୋଟର ପଞ୍ଜୀକୃତ କରାଯିବା ନେଇ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟରେ ପହଞ୍ଚି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ବୈଠକ କରି ମହାବିଦ୍ୟାଳୟର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ନୂତନ ଭୋଟର ତାଲିକାରେ ପଞ୍ଜୀକୃତ କରାଯିବା ନେଇ ଦାବି ରଖିଥିଲେ। ଏହି ଅବସରରେ ଜିଲ୍ଲା ପର୍ଯ୍ୟବେକ୍ଷକ ସମ୍ବିତ ଶ୍ରୀଚନ୍ଦନ ଓ ଜଗତସିଂହପୁର, ପାରାଦୀପ, ବାଲିକୁଦା, ଏରସମା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅବନୀକାନ୍ତ ଦାସ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରୁଦ୍ର ଆଚାର୍ଯ୍ୟଙ୍କ ସହିତ ପୃଥ୍ୱୀରାଜ ହାତୀ, ସୌଭାଗ୍ୟ ଦାସଙ୍କ ସହିତ ବାଲିକୁଦା ବ୍ଲକର ଛାତ୍ର ସଭାପତି ଆକାଶ ମହାନ୍ତି, ଛାତ୍ରନେତା ଯୋଗ ଦେଇଥିଲେ। ଏଥିରୁ ସ୍ପଷ୍ଟ ହେଉଛି, ଯଦି ବିଜୁ ଜନତା ଦଳର ଯୁବ ଛାତ୍ର କର୍ମୀମାନେ ନୂତନ ଭୋଟର ପଞ୍ଜୀକୃତ କରିବା ପାଇଁ ଚଳଚଞ୍ଚଳ ହେବାକୁ ଆଜି ସାରା ଓଡ଼ିଶାରେ ନିଜର ଏକ ମାଇଲଖୁଣ୍ଟ ଛିଡ଼ା କରିପାରିଛନ୍ତି। ଏଭଳି କାର୍ଯ୍ୟ କରି ଜିଲ୍ଲାର ପ୍ରତ୍ୟେକ ଲୋକଙ୍କ ନିକଟରେ ଶୁଭେଚ୍ଛାର ପାତ୍ର ହୋଇଛନ୍ତି, ଯାହାକୁ ନେଇ ଜଗତସିଂହପୁର ବିଜୁ ଜନତା ଦଳର ବିଜୁ ଯୁବ ଛାତ୍ର ଜିଲ୍ଲା ସଭାପତି ଇଞ୍ଜିନିୟର ସମ୍ବିତ ଲେଙ୍କା ଓ ବାଲିକୁଦା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟଟା?
ମୁଁ କୃଷ୍ଣପ୍ରସାଦ ମହାନ୍ତି, ଅଧ୍ୟକ୍ଷ, ବାଲିକୁଦା ମହାବିଦ୍ୟାଳୟ।
ଆଜି ଯେଉଁ ବୈଠକ କରାଯାଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ବୈଠକର ଉଦ୍ଦେଶ୍ୟ ରହିଛି ଯୁବ ଭୋଟରମାନଙ୍କୁ ସଚେତନ କରାଇବା। ଯୁବ ଭୋଟରମାନେ କିଭଳି 17+ ଯେଉଁ ଏଜ୍ର ଅଛନ୍ତି, ସେମାନେ କିଭଳି ଭୋଟଦାନ ପାଇଁ, ମାନେ ଯୁବ ଭୋଟର ଭାବେ ନିଜ ନାମକୁ ପଞ୍ଜୀକୃତ କରିବେ ଏବଂ ଆସନ୍ତା ଯେଉଁ ନିର୍ବାଚନ ହେବ, ସେଠି ସେମାନେ କେମିତି ଅଂଶଗ୍ରହଣ କରିବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ।
କ'ଣ କେମିତି କ'ଣ ସୁବିଧା କରାଯାଇଛି ଯେଉଁଥିରେ କି ସେମାନେ ଜାଣିପାରିବେ ନୂତନ ଭୋଟରରେ? ଗଣିତ।
ଆମର କଲେଜରେ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି। ଆମର ଦୁଇ ଜଣ ଅଧ୍ୟାପକ ଭାରତ ଭୂଷଣ ମହାନ୍ତି ଏବଂ ପ୍ରକାଶ ଚନ୍ଦ୍ର ପତି, ସେମାନଙ୍କୁ ମୁଁ ଯୁବ ଭୋଟର ସଚେତନତା କାର୍ଯ୍ୟକ୍ରମ ପରିଚାଳନା ପାଇଁ ବା ଭୋଟରମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ମୁଁ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିଛି ଏବଂ ସେମାନେ ପିଲାମାନଙ୍କ ମଧ୍ୟରେ ସଚେତନତା କରାଉଛନ୍ତି, ଯାହାଫଳରେ ନୂତନ ଓ ଯୁବ ଭୋଟରମାନେ ନିଜ ନାମକୁ ପଞ୍ଜୀକୃତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କ'ଣ କହିବେ ସାଧାରଣ ଲୋକ?
କ'ଣ କହିବେ?
କ'ଣ କହିବେ? ଅନ୍ୟ କଲେଜ ମାନେ ସବୁ ରହିଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, କେମିତି କ'ଣ ନିଜ ନାମକୁ ପଞ୍ଜୀକରଣ କରିବେ ସେ ବିଷୟରେ କେମିତି କ'ଣ କହିବେ?
ନିଜ ନାମକୁ ପଞ୍ଜୀକରଣ କଲେ ଆସନ୍ତା ଭୋଟରେ ସେମାନେ ଅଂଶଗ୍ରହଣ କରିପାରିବେ। ନୂତନ ଭୋଟରମାନେ ସେମାନଙ୍କର ଭୋଟ ଦାନ କରିପାରିବେ।
ହଁ ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ସମିତ କୁମାର ଲେଙ୍କା, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି।
ଆଜି ଯେଉଁ ବୈଠକ କରାଯାଇଛି ବାଲିକୁଦା କଲେଜ ପରିସରରେ, କ'ଣ ରହିଛି ତାର ଉଦ୍ଦେଶ୍ୟ?
ପ୍ରଥମତଃ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କଲେଜକୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ସ୍ପୋର୍ଟସ୍ କଲଚରାଲ୍ ପ୍ରୋଗ୍ରାମ୍ ଯେଉଁ ଚାଲିଛି, ସେଥିପାଇଁ ଆମେ ଆଜି ଆମର ଅବଜର୍ଭର ଯିଏ ଅଛନ୍ତି ସମ୍ବିତ ଶ୍ରୀଚନ୍ଦନ, ଷ୍ଟେଟ୍ରୁ ଆସିଛନ୍ତି। ଆମେ ସେଥିପାଇଁ ସବୁ ଜିଲ୍ଲାରେ ସବୁ କଲେଜ ରହିଲା, ଆମେ ବୁଲିକି ଆମେ ଦେଖୁଛୁ କିଭଳି ଭାବେ ସ୍ପୋର୍ଟସର କାର୍ଯ୍ୟକ୍ରମ ଚାଲିଛି ଓ ଖେଳ ହେଉଛି, କଲଚରାଲ୍ ପ୍ରୋଗ୍ରାମ୍, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆସିଛୁ। ବାଲିକୁଦା କଲେଜ, ଜଗତସିଂହପୁର କଲେଜ ମଧ୍ୟ ଯାଇଥିଲୁ। ଏହାପରେ ଆମେ ଯେଉଁ ଜିଲ୍ଲାରେ ଯେତେ କଲେଜ ରହିଲା, ସବୁ କଲେଜ ବୁଲି କିଭଳି ଭାବେ ଆମର ସ୍ପୋର୍ଟସ ଅର୍ଗାନାଇଜ ହେଉଛି କି କଲଚରାଲ୍ ପ୍ରୋଗ୍ରାମ୍ କିଭଳି ଭାବେ ହେବ କି ନୂତନ ଭୋଟର ପଞ୍ଜୀକରଣ ଯେଉଁ ଚାଲିଛି, ସେଥିରେ ମଧ୍ୟ କିଭଳି ଭାବେ ଚାଲିଛି, ଆମେ ସେଥିପାଇଁ ଆସିଛୁ ଆଲୋଚନା କରିବା ପାଇଁ।
ଯେଉଁ ଦେଖାଯାଉଛି ବିଭିନ୍ନ ସ୍ଥାନରେ ବହୁତ ଭୋଟର ହେବା ପାଇଁ, ନୂତନ ଭୋଟର ହେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ବହୁତ କିଛି ଜାଣିପାରୁନାହାନ୍ତି, ତ ସେମାନଙ୍କୁ କେମିତି ବାଟ କଢ଼ାଯିବ?
ସେଥିପାଇଁ ଆମର ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ୍ ଯେଉଁମାନେ ପିଲା ରହିଲେ, ଆମ କ୍ୟାମ୍ପସ୍ କମିଟି ଯେଉଁ ଗଠନ କରାଯାଇଛି, ସେମାନେ କିଭଳି ଭାବେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର କ୍ୟାମ୍ପସ୍ କମିଟି ଗଠନ କରାଯାଇଛି। ସେମାନେ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ପିଲା ମଧ୍ୟ ତାଙ୍କ ପାଖକୁ ଯାଇକି ଅନଲାଇନ୍ କେମିତି ହେଇପାରିବ ସେ ବ୍ୟବସ୍ଥା କରାଯାଉଛି।
କ'ଣ କହିବେ ସାଧାରଣ ଲୋକ?
ଆମେ ତ ପ୍ରଥମ କଥା କହିବୁ, ଯେହେତୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆଉ 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ରହିଲେ ଓ ଆମର ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଆମେ ଯେଉଁମାନେ ଆମର ଯେ ଅବଜର୍ଭର ବଛାଯାଇଛି ଓ ଆମେ ଜିଲ୍ଲା ସଭାପତିମାନେ ଆମେ କିଭଳି ଭାବେ ଯୁବ ଓଡ଼ିଶା ନବୀନ ଓଡ଼ିଶାକୁ ସାମିଲ କରାଇବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ। ଆଉ ଆଗାମୀ ଦିନରେ ଯେଉଁ ଛାତ୍ର ଯୁବ ଯେଉଁମାନେ ନୂଆ ଭୋଟର ହେଲେ, ତାଙ୍କୁ ଆମେ ଏଥିରେ ସାମିଲ କରିବା ପାଇଁ ଯାହା ପ୍ରୟାସ ଆମେ ବ୍ଲକ ସ୍ତରୀୟ ବ୍ଲକ ସଭାପତିମାନଙ୍କୁ ନେଇ କି ଜିଲ୍ଲା କମିଟି ନେଇକି ଆମେ ପ୍ରୟାସ ଜାରି ରଖିବୁ।